ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମଉଜ ଚ୍ୟାନେଲରେ। ଚାଲନ୍ତୁ, ଆଜି ଆମେ ଏକ ଦେଖିବା ନୂଆ ରେସିପି, ଯେଉଁଟାକି ମୁଁ ସିମେଇରୁ ପ୍ରସ୍ତୁତ କରୁଛି। ସିମେଇକୁ ଆମେ କ୍ଷୀରି ଟାଇପ୍ର କରିକି ଖାଇଥାନ୍ତି। ଆମେ ତାକୁ ମୁଁ ଉପମା ଟାଇପ୍ର କେମିତି କରିକି ଖାଇବା ସେଇଟାକୁ ଦେଖେଇବି, ଯେଉଁଟାକି ଆମେ ଓଷା ବାର ସବୁଥିରେ ବି ଖାଇପାରିବା, ଯେଉଁଟାକି ଆମେ ଟିଫିନ୍ ଆକାରରେ ତାକୁ ବ୍ୟବହାର କରିବା, ଡିନର୍ ଆକାରରେ ବି ଆମେ ୟାକୁ ବ୍ୟବହାର କରିପାରିବା। ସିମେଇ ଉପମା। ତାହେଲେ ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଚାଲନ୍ତୁ, ଆମେ ଏ ରେସିପିଟି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ଚାଲନ୍ତୁ, ଆଜି ଆମେ ଜଣଙ୍କ ପାଇଁ ସିମେଇ ଉପମା ବନାଇବା ପାଇଁ ମୁଁ ଗୋଟେ କପ୍ର ସିମେଇ ନେଇଛି, ଗୋଟେ କପ୍ର ସୁଜି ନେଇଛି, କିଛି ବିମ୍ ଛୁଇଁକି କାଟିକି ଛୋଟ ଛୋଟ ପିସ୍ କରି କାଟିକି ରଖିଛି, କିଛି ଗାଜରକୁ ବି ସେମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି, କିଛି ବିଟ୍କୁ ବି ମୁଁ ଛୋଟ ଛୋଟ କରି କାଟିକି ରଖିଛି, ଗୋଟେ ଛୋଟ ସାଇଜ୍ର ଆଳୁକୁ ଏମିତି କାଟିକି ରଖିଛି, ଆଉ କିଛି ପିଆଜ, ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, କିଛି ଭେରସୁଙ୍ଗା ପତ୍ର ମୁଁ ନେଇଛି, କିଛି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଆହୁରି ବି ଅଲଗା ପ୍ରକାର ପରିବା, ଯେମିତିକି ଫୁଲକୋବି, ମଟର ଛୁଇଁ, ଆହୁରି ପରିବା ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ, ଆମେ ସିମେଇ ଉପମା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇକି ଗୋଟେ ଟି ସ୍ପୁନ୍ର ତେଲ ଗରମ କରିବି। ତେଲଟି ମୋର ସମ୍ପୂର୍ଣ୍ଣ ଭାବେ ତାତି ଯାଇଛି। ଚାଲନ୍ତୁ, ମୁଁ ରଖିଥିବା ସିମେଇକୁ ପ୍ରଥମେ ସେଥିରେ ଭାଜିବି, ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ସିମେଇ ଗୁଡ଼ିକ ମୋର ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ କାଢ଼ିକି ସେଥିରେ ସୁଜି ଯେଉଁ ରଖିଛି, ତାକୁ ମୁଁ ବର୍ତ୍ତମାନ ଭାଜିଦେବି। ଦେଖନ୍ତୁ, ମୁଁ ସିମେଇ ଗୁଡ଼ିକ କାଢ଼ି ବର୍ତ୍ତମାନ ସୁଜିକି ଯାଉଛି ଭାଜିଦେବି। ସେମିତି ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ଦେଖନ୍ତୁ, ମୋର ସୁଜି ଗୁଡ଼ିକ ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଯାଉଛି ଅଲଗା ସାଇଡ଼୍ କରିକି କାଢ଼ିଦେବି। ଦେଖନ୍ତୁ, ମୁଁ ସେଇ ତତଲା କଡ଼େଇରେ 1 ଟେବୁଲ୍ ସ୍ପୁନ୍ର ତେଲ ଗରମ କରିବି। ତେଲ ମୋର ତାତି ଯାଇଛି। ବର୍ତ୍ତମାନ ମୁଁ ସେଥିରେ ଅଳ୍ପ ଜିରା ଫୁଟେଇବି। ଜିରା ମୋର ଫୁଟି ଯାଇଛି। ମୁଁ ବର୍ତ୍ତମାନ ରଖିଥିବା ଭେରସୁଙ୍ଗା ପତ୍ରକୁ ପକାଇଦେବି। ଭେରସୁଙ୍ଗା ପତ୍ର ଫୁଟେଇ ମୁଁ କାଟିକି ରଖିଥିବା ପିଆଜକୁ ବର୍ତ୍ତମାନ ସେଥିରେ ଦେବି। ହାଲକା ଭାଜିଦେବା। ଟିକେ ବେଶୀ ଭଜା ହେବା କିଛି ଦରକାର ନାହିଁ, ଏମିତି ଦରକଞ୍ଚା ରହିଥିଲେ ଭଲ ଟେଷ୍ଟ ଆସିବ ଆର। ଚାଲନ୍ତୁ, ବର୍ତ୍ତମାନ ମୁଁ ସେଥିରେ କାଟିକି ରଖିଥିବା ସମସ୍ତ ପରିବାକୁ ଗୋଟେ ଗୋଟେ ପକାଇଦେବି। ଦେଖନ୍ତୁ, ଆଳୁ ବର୍ତ୍ତମାନ ପକାଇଲି, ତାପରେ ବି ବିଟ୍ ପକାଇଲି, ତାପରେ ଗାଜର ପକାଇଲି, ତାପରେ ବିମ୍ ଛୁଇଁ, କଞ୍ଚା ଲଙ୍କା, ସମସ୍ତ ପରିବାକୁ ମୁଁ ସେଥିରେ ବର୍ତ୍ତମାନ ଦେଇଦେଲି। ଚାଲନ୍ତୁ, ତାକୁ ଆମେ ହାଲକା ଭାଜିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ପରିବାଟା ବି ଅଧା ସନ୍ତୁଳି ଯାଇଛି। ଚାଲନ୍ତୁ, ସେଥିରେ ଆବଶ୍ୟକ ମୁତାବକ ଲୁଣ ଦେବା। କିଛି କଲର୍ ଦେଖାଇବା ପାଇଁ କିଛି ଲଙ୍କା ହଳଦୀ ଗୁଣ୍ଡ ଦେବା। ଚାଲନ୍ତୁ, ଭଲ ଭାବରେ ଆମେ ମିଶାଇ ଦେବା। ଚାଲନ୍ତୁ, ଆମେ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, କାରଣ ପରିବାଟା ଭଲ ଭାବରେ ଟିକେ ସିଝିଯିବ। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୋର ପରିବା ଦେଖିବା ସିଝି ଯାଇଥିବ। ପରିବା ବି ସିଝି ଯାଇଛି। ଚାଲନ୍ତୁ, ମୁଁ ଗରମ ପାଣି କରି ରଖିଛି, ସେଥିରେ ଦେବି, କାରଣ ଗରମ ପାଣି ଦେଲେ ସେ ତା'ର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ।
ଆପଣଙ୍କର ଆବଶ୍ୟକ ମୁତାବକ ଗରମ ପାଣି ଦେବେ। ତାକୁ ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଦେଇଥିବା ପାଣି ଫୁଟିଗଲାଣି। ସେଥିରେ ମୁଁ ଭାଜିକି ରଖିଥିବା ସିମେଇକୁ ମୁଁ ବର୍ତ୍ତମାନ ଫାଷ୍ଟ ପକାଇବି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ସିମେଇ ଅଧା ଅଧି ହେଲା ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ସିମେଇ ଗୁଡ଼ିକ ଟିକେ ସିଝି ଯାଇଛି। ମୁଁ ବର୍ତ୍ତମାନ ସେଥିରେ ହାଫ୍ ଚାମଚର ଚିନି ଦେବି, କାରଣ ଚିନିଟା ଦେଲେ ଟିକେ ଟେଷ୍ଟ ତା'ର ଭଲ ଆସିଥାଏ। ଆପଣ ବି ଯେତିକି ଖାଇବେ ଦେବେ, ନହେଲେ ନ ଖାଇଲେ ବି ନ ପକାଇଲେ ବି ଚଳିବ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା ସୁଜିକୁ ଅଳ୍ପ ଅଳ୍ପ ଦେଇକି ଆମେ ମିଶାଇବା। ଏମିତି ଗୋଳେଇ ଗୋଳେଇ ପକାଇବେ, ନହେଲେ ବିଣ୍ଡା ହେଇଯିବ ସିଏ। ଭଲ ଭାବରେ ଆମେ ମିଶାଇଦେବା। ଏମିତି 5 ମିନିଟ୍ ଗୋଳେଇବା, କାରଣ ସୁଜି ଗୁଡ଼ିକ ସେ ଫିଟିବ ଟିକେ, କାରଣ ଅଧିକ ପାଣି ଟାଣିବ। ଆମେ ଝୁରା ଉପମା ବନେଇବା, ସେଥିପାଇଁ ତାକୁ ଟିକେ ଅଳ୍ପ ଅଳ୍ପ କରିକି ସୁଜି ଦେବା, ଯେଉଁଟାକି ସୁଜି ପାଣି ଟାଣିବ ବହୁତ। ବର୍ତ୍ତମାନ ମୁଁ ଆଉ ଅଳ୍ପ ସୁଜି ସେଥିରେ ପକାଇବି। ତାକୁ ଭଲ ଭାବରେ ମୁଁ ଗୋଳେଇବି। ମୁଁ ସେଥିରେ ଆଉ ଅଳ୍ପ ସୁଜି ପକାଇବି, ଗୋଳେଇ ଗୋଳେଇ ପକାଇବି। ଆଉ ଅଳ୍ପ ସୁଜି ପକାଇବି। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୋର ସବୁ ପାଣି ଗୁଡ଼ା ଶୁଖି ଯାଇଛି, ଉପମା ବି ଭଲ ଝରଝରା ହେଇଛି। ଏଇଭଳି ଭାବରେ ଆମେ 5 ମିନିଟ୍ ତାକୁ ଭଲ ଭାବରେ ମିଶାଇଦେବା ତଳ ଉପର କରିକି। ଦେଖନ୍ତୁ, ଆମର ସିମେଇ ଉପମା ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ, ଆକୁ ଆମେ ଏକ ପ୍ଲେଟ୍କୁ କାଢ଼ିକି ପରସିବା।